ଗୁଡ୍ ଇଭିନିଂ ସମସ୍ତଙ୍କୁ, ପ୍ରଣାମ ମଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଟିଚିଂ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଆମେ ଡିସ୍କସନ୍ କରିବା। ଯେଉଁମାନେ ବିଶେଷ କରିକି regular high school teacher examination କିମ୍ବା ଜୁନିୟର ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା OTET ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ଯଦି ଏହାର PDF ଆପଣମାନେ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଫ୍ରିରେ ଜଏନ୍ ହେଇପାରିବେ, ଫ୍ରିରେ ଆପଣମାନେ PDF ପାଇପାରିବେ। ଠିକ୍ ଅଛି, ତ ଆମେ ଡେରି କରିବାନି। ତା ସହିତ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ବହୁତ କିଛି ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ପାଉଛନ୍ତି, ଯେପରିକି ପେଡ଼ାଗୋଜିର ହେଉ, ଓଡ଼ିଆ ହେଉ, ଇଂଲିଶ ହେଉ, ତ ଆପଣମାନେ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ଫ୍ରିରେ ପାଇଯିବେ। ଠିକ୍ ଅଛି, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ, ତ ଯାହାଫଳରେ ଆମ ଚ୍ୟାନେଲ୍ ବାବଦରେ ସେମାନେ ଜାଣିପାରିବେ ଏବଂ ରେଗୁଲାର ବେସିସ୍ରେ କ୍ଲାସ୍ ମଧ୍ୟ ଆଟେଣ୍ଡ କରିପାରିବେ, ସମ୍ପୂର୍ଣ୍ଣ ମାଗଣାରେ କରିପାରିବେ। ଠିକ୍ ଅଛି, ତ ଡେରି କରିବାନି, ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। କ୍ୱେଶ୍ଚନ୍ କହୁଛି, when young learner seem to lose interest in a lesson, the teacher should dash. ଯେତେବେଳେ କୌଣସି ଗୋଟେ ଲେସନ୍ ଉପରେ ୟଙ୍ଗ ଲର୍ଣ୍ଣର୍ସ ମାନେ ଯେତେବେଳେ ତାଙ୍କର ଇଣ୍ଟରେଷ୍ଟକୁ ହରାଉଛନ୍ତି, ସେତେବେଳେ ଟିଚର କ'ଣ କରିବେ? ତାଙ୍କର ଇଣ୍ଟରେଷ୍ଟ ପାଇଁ ଟିଚର କ'ଣ କରିବେ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ତାଙ୍କର ଇଣ୍ଟରେଷ୍ଟ ପାଇଁ ଟିଚର କ'ଣ କରିବେ? Allow them to go out and play, ନା ask them to sleep for a while, ନା tell them a story, ନା ହେଉଛି ask them to sit quietly for some time. Correct answer କ'ଣ ହେବ? ଭେରି ଗୁଡ୍ ଆନ୍ସର୍, ବହୁତ ବଢ଼ିଆ। ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। କାରଣ ଏଠି ପିଲାମାନେ ସେମାନଙ୍କର ଇଣ୍ଟରେଷ୍ଟକୁ ସେମାନେ କ'ଣ କରିଛନ୍ତି? ହରେଇଛନ୍ତି। ତେଣୁ ଯେହେତୁ ଇଣ୍ଟରେଷ୍ଟକୁ ହରେଇଛନ୍ତି, ଇଣ୍ଟରେଷ୍ଟକୁ ବଢ଼ାଇବା ପାଇଁ ଏଠି ସେମାନଙ୍କୁ ଆମେ କ'ଣ କରିପାରିବା? ଗପ କହିପାରିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, the primary aim of teaching learning English is to develop. ପିଲାମାନଙ୍କୁ ଯେଉଁ ଆମେ ଇଂଲିଶ ପଢ଼େଇବା ପ୍ରାଥମିକ ସ୍ତରରେ, ତ କ'ଣ ପାଇଁ ପଢ଼େଇବା? ତାଙ୍କର ଏକ୍ସପ୍ରେସନ୍ ସ୍କିଲ୍ ପାଇଁ, ରିଡ଼ିଂ ସ୍କିଲ୍ ପାଇଁ, ନା କନଭରସେସନ୍ ସ୍କିଲ୍ ପାଇଁ, ନା କମ୍ୟୁନିକେସନ୍ ସ୍କିଲ୍ ପାଇଁ? ୟା ଭିତରୁ ବେଷ୍ଟ କେଉଁଟା ରହିବ? ୟା ଭିତରେ ବେଷ୍ଟ ଆମେ ଯଦି ଦେଖିବା, କରେକ୍ଟ ଆନ୍ସର୍ କେଉଁଟା ହେବ? କମ୍ୟୁନିକେସନ୍ ସ୍କିଲ୍ ହେବ। କାରଣ କମ୍ୟୁନିକେସନ୍ ସ୍କିଲ୍ ଭିତରେ କନଭରସେସନ୍ ସ୍କିଲ୍ ବି ଆସୁଛି ଏବଂ ଏକ୍ସପ୍ରେସନ୍ ସ୍କିଲ୍ ବି ଆସୁଛି, କିନ୍ତୁ ରିଡ଼ିଂ ସ୍କିଲ୍ଟା ହେଉଛି ସ୍ୱତନ୍ତ୍ର, ଡିଫରେଣ୍ଟ। ତେଣୁ ଅପସନ୍ ନମ୍ବର ଡି ହେବ ୟାର କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, learners need to brainstorm ideas, organize them, draft, edit, revise their work. This is a process of dash. ସେ କହୁଛି, ଏଠି କିଛି ଆକ୍ସନ୍ ଆମକୁ ଦେଇଛି, ତ ସେ କହିଛି ଏଗୁଡ଼ାକ କାହା ସହିତ ଜଡ଼ିତ? ଲିସନିଂ ସହିତ, ସ୍ପିକିଂ ସହିତ, ରାଇଟିଂ ସହିତ, ରିଡ଼ିଂ ସହିତ। ସେ କହିଛି, learners need to brainstorm the ideas, organize them, draft, edit and revise their work. ଏଇଟା କାହା ସହିତ ଜଡ଼ିତ? କରେକ୍ଟ ଆନ୍ସର୍ କ'ଣ ହେବ? କାହା ସହିତ ଏଇଟା ଜଡ଼ିତ? Very good. ଏଠି ଯେତେବେଳେ ପିଲା କ'ଣ କରିବ? ଲେଖିବ। ଯେତେବେଳେ ପିଲା କ'ଣ କରିବ? ଲେଖିବ, ସେ ନିଜର ଆଇଡ଼ିଆକୁ କ'ଣ କରିବ? ଅର୍ଗାନାଇଜ୍ କରିବ, ତାକୁ ଠିକ୍ ଭାବରେ ଡ୍ରାଫ୍ଟ କରିବ, ମାନେ ଅର୍ଗାନାଇଜ୍ କରିକି ତାକୁ ଠିକ୍ ଭାବରେ ଉପସ୍ଥାପନା କରିବ। ତାକୁ ବେଳେବେଳେ ଚାହିଁଲେ ତାକୁ ଏଡ଼ିଟ୍ ବି କରିପାରିବ ଆଉ ତାକୁ ରିଭାଇଜ୍ ବି କରିପାରିବ। ତେଣୁ ବେଷ୍ଟ ଆନ୍ସର୍ ଯଦି ଆମେ କହିବା, ଏଇଟା ହେଉଛି ଆପଣଙ୍କର ରାଇଟିଂ ସ୍କିଲ୍ରେ ଦେଖାଯାଏ। କେଉଁଠି ଦେଖାଯାଏ ରେ? ରାଇଟିଂ ସ୍କିଲ୍ରେ ଦେଖାଯାଏ। ତେଣୁ ୟାର କରେକ୍ଟ ଆନ୍ସର୍ କ'ଣ ହେବ? Writing skill is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ପଜ୍, ଷ୍ଟ୍ରେସ୍ ଆଣ୍ଡ ଇଣ୍ଟୋନେସନ୍ ଏଇଗୁଡ଼ାକ କାହା ସହିତ ଜଡ଼ିତ? ଆପଣଙ୍କର କମ୍ପ୍ରିହେନ୍ସନ୍ ସହିତ ଜଡ଼ିତ, ନା ସ୍ପିକିଂ ସହିତ ଜଡ଼ିତ, ନା ରାଇଟିଂ ସହିତ ଜଡ଼ିତ, ନା ସାଇଲେଣ୍ଟ ରିଡ଼ିଂ ସହିତ ଜଡ଼ିତ? କରେକ୍ଟ ଆନ୍ସର୍ କ'ଣ ହେବ? ଏଗୁଡ଼ାକ ଆପଣଙ୍କର କାହା ସହିତ ଜଡ଼ିତ? ଷ୍ଟ୍ରେସ୍, ଇଣ୍ଟୋନେସନ୍ ଏଗୁଡ଼ାକ କାହା ସହିତ ଜଡ଼ିତ? ଇଣ୍ଟୋନେସନ୍ର ଅର୍ଥ କ'ଣ? ଇଣ୍ଟୋନେସନ୍ର ଅର୍ଥ ପଢ଼ିଲା ବେଳେ ଯେତେବେଳେ ପଢ଼ାଯାଏ ବା ଯେତେବେଳେ କିଛି କହିବା, ତ ସେତେବେଳେ ଯେଉଁ ଭଏସ୍ର କ'ଣ ହେଇଥାଏ? ରାଇଜ୍ ଆଣ୍ଡ ଫଲ୍, ବୁଝିପାରୁଛ କି ନାହିଁ? ଯେଉଁ ବଢ଼ୁଥାଏ ଏବଂ କମୁଥାଏ, ସେଇଟାକୁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? ଇଣ୍ଟୋନେସନ୍ ବୋଲି କହିଥାନ୍ତି। ତେଣୁ ଏଠି ସ୍ପିକିଂ ହେଇପାରିବ, ବା ଯଦି କେବଳ ରିଡ଼ିଂ ଥାନ୍ତା, ରିଡ଼ିଂକୁ ବି ଆମେ ଏଥିରେ ସ୍ଥାନ ଦେଇପାରିଥାନ୍ତେ, କିନ୍ତୁ ସାଇଲେଣ୍ଟ ରିଡ଼ିଂ ବେଳେ ଏଇଟା ହେଇନଥାଏ। ତେଣୁ option number 2 is the correct answer. ଯେଉଁମାନେ ଅପସନ୍ ନମ୍ବର 2 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ୱେଶ୍ଚନ୍ କହିଛି, holistic evaluation of the learners is done by. ସମସ୍ତେ ୟାର ଆନ୍ସର୍ କରିପାରିବ। ପିଲାମାନଙ୍କ ପାଇଁ ଯେଉଁ ହଲିଷ୍ଟିକ୍ ଡେଭଲପମେଣ୍ଟ କରାଯାଉଛି, ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଆମେ ହଲିଷ୍ଟିକ୍ ଡେଭଲପମେଣ୍ଟ ଚେକ୍ ହେଇଛି କି ନାହିଁ ଆମେ ଜାଣିବା ପାଇଁ ଆମେ କ'ଣର ସାହାଯ୍ୟ ନେବା? Comprehensive and continuous evaluation, session and evaluation, ନା ଟର୍ମ ଇଭାଲ୍ୟୁସନ୍, ନା ୟୁନିଟ୍ ଇଭାଲ୍ୟୁସନ୍? ସମସ୍ତେ କହିବେ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଯଦି ଆମେ ଦେଖିବା, CC ହେବ ୟାର କରେକ୍ଟ ଆନ୍ସର୍, ଯେଉଁଟାକି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲ୍ୟୁସନ୍ ବା ଆମେ ତାକୁ କହିପାରିବା କମ୍ପ୍ରିହେନ୍ସିଭ୍ ଆଣ୍ଡ କଣ୍ଟିନ୍ୟୁଅସ୍ ଇଭାଲ୍ୟୁସନ୍। ତେଣୁ option number A is the correct answer. Next question, which of the following is a faulty habit of silent reading? ଯେଉଁ ସାଇଲେଣ୍ଟ ରିଡ଼ିଂ ରହିଛି, ସାଇଲେଣ୍ଟ ରିଡ଼ିଂଟା କ'ଣ ପାଇଁ କରାଯାଏ ନା କମ୍ପ୍ରିହେନ୍ସନ୍ ପାଇଁ, ଭାବଧାରାକୁ ବୁଝିବା ପାଇଁ। ଠିକ୍ ଅଛି। ତ ସେ କହିଛି ୟା ଭିତରେ କେଉଁଟା ଗୋଟେ ଫଲ୍ଟ ରହିଛି। Drawing inference, finding the meaning of the word through the context, progressive eye movement, ନା reading the text word per word. Correct answer କ'ଣ ହେବ? ସମସ୍ତେ ଆନ୍ସର୍ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି। ବହୁତ ସାରା ପିଲା କହୁଛନ୍ତି, ଯେତେବେଳେ ପିଲା ସାଇଲେଣ୍ଟ ରିଡ଼ିଂ କରୁଛି, ସେତେବେଳେ ମିନିଂ ସହିତ ସେ ଯାଇଥାଏ। ଅପସନ୍ ନମ୍ବର ବିଟା କରେକ୍ଟ ଅଛି। ସାଇଲେଣ୍ଟ ରିଡ଼ିଂର ଫିଚର କରେକ୍ଟ ଅଛି। ଅପସନ୍ ନମ୍ବର ଡି ହେବ, reading the text word per word. Silent reading ବେଳେ ପିଲା କ'ଣ କରିଥାଏ? ସ୍ପିଡ୍ କରିଥାଏ, ସ୍ପିଡ୍ ପଢ଼ିଥାଏ, ତାର ଭାବଧାରାକୁ ବୁଝିଥାଏ। ତ ଏଠି ୱାର୍ଡ଼ ପର୍ ୱାର୍ଡ଼ ହେଇନଥାଏ। ବୁଝିପାରୁଛ କି ନାହିଁ? ଅପସନ୍ ନମ୍ବର ଡି ହେବ ୟାର correct answer, not option number B. ଯେତେବେଳେ ପିଲା ପଢ଼ୁଛି, ସେ ତାର ମିନିଂ ସହିତ ଯାଇଥାଏ। ବୁଝିପାରୁଛ? ଅପସନ୍ ନମ୍ବର ଡି ହେବ। ଅପସନ୍ ନମ୍ବର ବି ଯେଉଁମାନେ ଦେଇଛନ୍ତି, ନେଗେଟିଭ୍ ମାର୍କିଂ ସହିତ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚନ୍, ଆଗକୁ ବଢ଼ିବା। କ୍ୱେଶ୍ଚନ୍ ଆମକୁ କହିଛି, English in India is not taught as a. ଇଣ୍ଡିଆରେ ଇଂଲିଶକୁ କ'ଣ ରୂପରେ ବ୍ୟବହାର କରାଯାଇନଥାଏ? ଫରେନ୍ ଲାଙ୍ଗୁଏଜ ରୂପରେ, କମ୍ପଲସରି ସ୍କୁଲ, ନା ହେଉଛି language of comprehension, language of communication. Correct answer କ'ଣ ହେବ? ଏଠି କମ୍ପଲସରି ଟୁ ସ୍କୁଲ, ସେ ସେଣ୍ଟେନ୍ସରେ ଗୋଟେ ପ୍ରିପୋଜିସନ୍ ଛାଡ଼ି ଦେଇଯାଇଛି। ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ ଏଇଟା? କିଏ କହିବ? ୟାର କରେକ୍ଟ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 2। ନା, ଏଟା କମ୍ପଲସରି ରହୁଛି ଇଂଲିଶରେ, ଇଂଲିଶ ପଢ଼ାଯାଉଛି। ବୁଝିପାରୁଛ କି ନାହିଁ? ସେ କିନ୍ତୁ କହିନି ଯେ ଫାର୍ଷ୍ଟ ଲାଙ୍ଗୁଏଜ କି ସେକେଣ୍ଡ ଲାଙ୍ଗୁଏଜ, ସେ କଥା କହିନି। ଅପସନ୍ ନମ୍ବର ଏ ହେବ, ଫରେନ୍ ଲାଙ୍ଗୁଏଜ ଉପରେ ଏଇଟା ବ୍ୟବହାର କରାଯାଉ ନାହିଁ। ବୁଝିପାରୁଛ? Option number A, feature of English ଭିତରେ ଯଦି କହିବା, option number A is the correct answer. Next question, grammar should be taught to. Correct answer କ'ଣ ହେବ? Should be taught, help the learners read English correctly, develop the learners basic language skill, make the learners know the rules of the language, help the learners write English correctly. କୋଉଟା ଆପ୍ରୋପ୍ରିଏଟ୍ ହେବ? ଗ୍ରାମାର କାହିଁକି କୁହାଯାଏ ପିଲାମାନଙ୍କୁ? ରୁଲ୍ ପାଇଁ। ଯେଉଁମାନେ ରୁଲ୍ କଥା କହୁଛ, ସମ୍ପୂର୍ଣ୍ଣ ରୂପରେ ଭୁଲ। ଏଥିରେ ଲାଙ୍ଗୁଏଜ ସ୍କିଲ୍କୁ ଗୁରୁତ୍ୱ ଦିଆଯାଏ। କେଉଁଥିରେ? ଗ୍ରାମାରରେ। ବୁଝିପାରୁଛ? ତେଣୁ develop the learners basic language skill, ଯେଉଁ ଚାରିଟା ଆମେ ପଢ଼ିକି ଆସିଛନ୍ତି, LSRW, ଏଇ ଚାରିଟାକୁ ଗୁରୁତ୍ୱ ଦେଇକି ହିଁ ଆମେ କ'ଣ କରିଥାନ୍ତି? ଗ୍ରାମାର ପିଲାମାନଙ୍କୁ ପଢ଼େଇଥାନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି option number 2 is the best explanation. Next question, ଆଗକୁ ବଢ଼ିବା। କ୍ୱେଶ୍ଚନ୍ କହିଛି, which of the following is a faulty habit of silent reading? Silent ରିଡ଼ିଂଟାର କେଉଁଟା ଗୋଟେ ଫଲ୍ଟି ହାବିଟ୍? ପୁଣି ଗୋଟେ କ୍ୱେଶ୍ଚନ୍ ସେଇ ଟାଇପ୍ର। କରେକ୍ଟ ଆନ୍ସର୍ କ'ଣ ହେବ? Guessing the meaning of difficult word, moving eye without head wagging, understanding the use of pronoun. ଆଉ ଗୋଟେ କହିଛି using dictionary for understanding. Silent reading କ୍ଷେତ୍ରରେ କୋଉଟା ହେବ କରେକ୍ଟ ଆନ୍ସର୍? କନଫ୍ୟୁଜନ୍ କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟ। Option number C, understanding the use of pronoun. ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରୁଛି, ଅଣ୍ଡରଷ୍ଟାଣ୍ଡିଂ ସେ କରିବ, ବୁଝିକି ଚାଲିବ। ଏଟା ଠିକ୍ ଅଛି।
ଅପସନ୍ ନମ୍ବର 3 ଠିକ୍ ଅଛି। ଅପସନ୍ ନମ୍ବର ଏ ବହୁତ ସାରା ପିଲା କହୁଛ ଗସିଂ ଦ ମିନିଂ। ଏଥିରେ ପିଲା କ'ଣ କରିଥାଏ? ପଢ଼ିଲା ବେଳେ ତାର ମିନିଂକୁ କ'ଣ କରିଥାଏ? ଗେସ୍ କରିଥାଏ। ବୁଝିପାରୁଛ କି ନାହିଁ? ଇଏ ବି ଠିକ୍ ଅଛି। ବୁଝିପାରୁଛ? ଆଉ I without head ୱାଗିଂ, ଏଇ ସମୟରେ ପିଲାର ଯେଉଁ ଯେତେବେଳେ ସାଇଲେଣ୍ଟ ରିଡ଼ିଂ କରେ, ତ ସେତେବେଳେ ତାର ଆଇ ସ୍ପାନ୍ଟା କ'ଣ ହେଇଥାଏ? ବଢ଼ିଥାଏ। କିନ୍ତୁ ଏଇ ଯେଉଁ ଡିକ୍ସନାରୀଟାକୁ ବୁଝିବା ପାଇଁ ସେ ୟୁଜ୍ କରିଥାଏ, ହେବ ନାହିଁ। କାରଣ ଏଥିରେ ସେ ପିଲା ଯେତେବେଳେ ବୁଝିବାକୁ ଆରମ୍ଭ କରେ, ତ ସେତେବେଳେ ସେ କ'ଣ କରେ? କିଛି ଗେସ୍ କରିଥାଏ, ଏଇଟା ହେଇପାରେ। ବୁଝିପାରୁଛ? ତେଣୁ option number D is the most appropriate answer for this question. ଠିକ୍ ଅଛି। Next question, which is considered to be the second language in our state? Sorry, English is considered to be the second language in our state because, କ'ଣ ପାଇଁ ଆମେ ଆମର ରାଜ୍ୟରେ ଯଦି ଆମେ ଦେଖିବା, ଇଂଲିଶକୁ ଆମେ ସେକେଣ୍ଡ ଲାଙ୍ଗୁଏଜ ରୂପରେ ବ୍ୟବହାର କରୁଛନ୍ତି? ହ୍ୱାଇ? କ'ଣ ପାଇଁ? ଏଭଳି ହେବାର କାରଣ କ'ଣ? ଏଭଳି ହେବାର କାରଣ କ'ଣ? It is the only available at home, only available in school, available in school and surrounding ନା available everywhere? Correct answer କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। Very good answer, option number C ହେବ ନାହିଁ। ଆଭେଲେବୁଲ୍ ଇନ୍ the school ସହିତ ସରାଉଣ୍ଡିଂ, ଆଉ କେଉଁଠି କ'ଣ ମିଳେନି? ଆରେ, ଆମେ ନୀତିଦିନ ସକାଳ ଉଠିଲା ପାଖରୁ ବ୍ରସ୍ ଆମେ କରୁଛେ। ବ୍ରସ୍ଟା କେଉଁ ଲାଙ୍ଗୁଏଜ୍? English language. ଆମେ ଟୁଥପେଷ୍ଟ ୟୁଜ୍ କରୁଛେ, କେଉଁ ଲାଙ୍ଗୁଏଜ୍? English language. ତେଣୁ ଇଏ ସବୁଥିରେ, ମାନେ ସବୁଆଡ଼େ ଇଏ ଆଭେଲେବୁଲ୍ ଅଛି। ତେଣୁ option number 4 is the most appropriate for this question. ଠିକ୍ ଅଛି, option number 4 is the correct answer. ଏଇଭଳି ଭାବରେ କନଫ୍ୟୁଜନ୍ ଆନ୍ସର୍ ଦେଇପାରେ। Okay, next question. Question କହିଛି, which of the following is not a purpose of creating writing? ରାଇଟିଂର purpose କେଉଁଟା ନୁହେଁ, ଉଦ୍ଦେଶ୍ୟ କେଉଁଟା ନୁହେଁ? ଯେଉଁ ଆମେ ଦେଖୁଛନ୍ତି LSRW ଭିତରେ ସବୁଠାରୁ ଡିଫିକଲ୍ଟ ଯଦି ଆମେ ଦେଖିବା, ସବୁଠାରୁ ଡିଫିକଲ୍ଟ ସ୍କିଲ୍ କିଏ? ରାଇଟିଂ। ତ ରାଇଟିଂର ପର୍ପଜ୍ କେଉଁଟା ନୁହେଁ? ସେଲ୍ଫ ଏକ୍ସପ୍ରେସନ୍, ପିଲା ଯାହା ଜାଣିଛି ମନକୁ ମନ ତାକୁ ଏକ୍ସପ୍ରେସ୍ କରିବ। କମାଣ୍ଡ ଅଫ୍ ଲାଙ୍ଗୁଏଜ୍, କିଛି ଇନଷ୍ଟ୍ରକ୍ସନ୍ ରହୁଛି ତାକୁ ମାନିକି ଚାଲିବ, ନା ରିପିଟ୍ କରିବ, ନା none of these? Correct answer କ'ଣ ହେବ? ଭେରି ଗୁଡ୍ ଆନ୍ସର୍, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। ତ ଏଠି ଯଦି ଆମେ କହିବା, ରିପିଟେସନ୍ ବାବଦରେ ରାଇଟିଂ ସ୍କିଲ୍ ସହିତ କୌଣସି ସମ୍ପର୍କ ନାହିଁ। ବୁଝିପାରୁଛ? ତେଣୁ option number C is the most appropriate answer. Next question, which is different from the other three? ୟା ଭିତରେ କେଉଁଟା ଡିଫରେଣ୍ଟ ରହିଛି? ଆସାଇନମେଣ୍ଟ, ଏକ୍ଜାମିନେସନ୍, ଟେଷ୍ଟ, ଆଉ ଗୋଟେ ଅଛି ଇଭାଲ୍ୟୁସନ୍। ଚିନ୍ତା କରିବ, 60 ଜଣ ଭିଡ଼ିଓ ଦେଖୁଛ, ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗନ୍ତା, ରୁ ଅଧିକରୁ ଅଧିକ ପିଲା ବଢ଼ି ଚାଲନ୍ତେ। ତ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା ହେବ? ଟେଷ୍ଟ ହେବ। କିଛି ସାରା ପିଲା କହୁଛନ୍ତି ଟେଷ୍ଟ। ନା, ସବୁଠାରୁ ଜଜମେଣ୍ଟାଲ ପ୍ରୋସେସ୍ ହେଉଛି ଇଭାଲ୍ୟୁସନ୍। ତେଣୁ evaluation is the broader concept. ଆମେ ପଢ଼ିକି ଆସିଛନ୍ତି, ଇଏ ହେଉଛି ଜଜମେଣ୍ଟାଲ କନସେପ୍ଟ। ଟେଷ୍ଟ କେମିତି ହେଇଯାଉଛି ତୁମର? ଏ ସବୁକୁ ନେଇକି କିଏ ଗଠିତ? ଟେଷ୍ଟ। ଏ ସବୁ ଗୁଡ଼ାକ କାହା ମଧ୍ୟରେ ଆସୁଛନ୍ତି? ଟେଷ୍ଟ ମଧ୍ୟରେ ଆସୁଛନ୍ତି, ମାନେ ଏକ୍ଜାମିନେସନ୍, ଟେଷ୍ଟ। ଏଠି ଆସାଇନମେଣ୍ଟଟାକୁ ଆମେ ଅଲଗା କରିବା। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି evaluation is the most appropriate answer. Next question. Question କହିଛି, which of the following is concerned with the real life situation? Real life situation ସହିତ କିଏ ଜଡ଼ିତ? Functional grammar, structural grammar, prescriptive grammar, formal grammar. Correct answer କ'ଣ ହେବ? ରିଏଲ୍ ଲାଇଫ୍ ସହିତ କିଏ ଜଡ଼ିତ? ରିଏଲ୍ ଲାଇଫ୍ ସହିତ କିଏ ଜଡ଼ିତ? କୋଉଟା ହେବ କରେକ୍ଟ ଆନ୍ସର୍? ଫଙ୍କସନାଲ ଗ୍ରାମାର ନା ଫର୍ମାଲ ଗ୍ରାମାର? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ଫଙ୍କସନାଲ ଗ୍ରାମାର। ଫଙ୍କସନାଲ ଗ୍ରାମାର ଯେଉଁଟାକି ଗୋଟେ ପ୍ରପର କଣ୍ଟେକ୍ସଟକୁ ନେଇକି ହେଇଥାଏ। ବୁଝିପାରୁଛ? ତେଣୁ option number A is the correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, cross word puzzle is used during dash stage of the lesson. Very very important question. Paid batch ଚାଲୁନି ଚିନ୍ମୟ, ଆମର ଯାହା ଚାଲୁଛି ଫ୍ରି ଚାଲୁଛି।
ବର୍ତ୍ତମାନ ବେପାର କରିବା ଉଦ୍ଦେଶ୍ୟରେ କୌଣସି ସମ୍ବନ୍ଧରେ ନୁହେଁ, ସବୁ ଫ୍ରିରେ କ୍ଲାସ୍ କର, ବୁଝିପାରୁଛ? ପେଡ୍ ବ୍ୟାଚ୍ ଆରମ୍ଭ କରିବା ମାନେ ଷ୍ଟ୍ରେସ୍ ନେବା, ବୁଝିପାରୁଛ? ତେଣୁ ଫ୍ରିରେ ପଢ଼, କିଛି କଥା ନାହିଁ। ଡେଲି ଦୁଇଟା ତିନିଟା ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ତାକୁ ଦେଖିକି କମ୍ପ୍ଲିଟ୍ କର, ବହୁତ କିଛି ନଲେଜ ଗେନ୍ କରିପାରିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍, ୱାର୍ଡ଼ ଗୁଡ଼ାକୁ ପ୍ରଥମେ ସିନା ସେ ଜାଣିବ। ତେଣୁ ଏଠି ପୋଷ୍ଟ ରିଡ଼ିଂ ହେବ, କାରଣ ପିଲା ଠିକ୍ ସେ ଭାବରେ ଭଲ ଭାବରେ ପଢ଼ିବ, ବୁଝିବ। ଶେଷ ପର୍ଯ୍ୟାୟରେ ଯାଇକି କ'ଣ ହେଇଥାଏ? ପିଲାକୁ କିଛି କ'ଣ ଦିଆଯାଇଥାଏ? ଆକ୍ଟିଭିଟି ଦିଆଯାଇଥାଏ। ତେଣୁ ସେ ଆକ୍ଟିଭିଟି ଭିତରେ ଏଇ ଯେଉଁ କ୍ରସ୍ ୱାର୍ଡ଼ ପଜଲଟା ଆସିଥାଏ। ତେଣୁ କରେକ୍ଟ ଆନ୍ସର୍ ହେଉଛି post reading is the correct answer. Next question. Next question କହୁଛି, dyslexia is associated with dash disorder. WhatsApp ଗ୍ରୁପରେ ଜଏନ୍ ହେବ ଆରୋହୀ। ଓକେ, ଠିକ୍ ଅଛି, କରିଦେବା। ପର୍ଟିକୁଲାର ହ୍ୱାଟ୍ସଆପ୍ ଗ୍ରୁପ୍ ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନାହିଁ, ତ ସେଥିପାଇଁ ମୁଁ ଟିକେ ଚାପିକି ରହିଛି। ଯଦି କହୁଛ କରିଦେବା ଗୋଟେ ଗ୍ରୁପ୍, କିଛି କଥା ନାହିଁ। କରେକ୍ଟ ଆନ୍ସର୍ କ'ଣ ହେବ? ଟେଲିଗ୍ରାମରେ ଜଏନ୍ ହୁଅ, ନୋଟିଫିକେସନ୍ ପାଇଯିବ। କରେକ୍ଟ ଆନ୍ସର୍ କ'ଣ ହେବ? ଡିସ୍ଲେକ୍ସିଆ କାହା ସହିତ ଜଡ଼ିତ? ଆରାମସେ କହିପାରିବା, ଇଏ ହେଉଛି ଆମର କ'ଣ? ରିଡ଼ିଂ ସହିତ ଜଡ଼ିତ। ରିଡ଼ିଂ। ରାଇଟିଂ ହେଲେ କ'ଣ ହେବ? ଗ୍ରାଫିଆ ହେଲା। ରାଇଟିଂ ହେଲେ କ'ଣ ହେବ? ଗ୍ରାଫିଆ। ବୁଝିପାରୁଛ? ତେଣୁ option number A is the correct answer. Next question, in a dialogue practice are taken care of. ଯେତେବେଳେ ଗୋଟେ ଡାଇଲଗ୍ ପ୍ରାକ୍ଟିସ୍ କରାଯିବ, ତ ସେତେବେଳେ କାହାକୁ ଆମେ ଯତ୍ନ ନେବା ବା ଯତ୍ନ ଦେବା କାହାକୁ? ଡାଇଲଗ୍ ପ୍ରାକ୍ଟିସ୍ ବେଳେ କାହାକୁ ଆମେ ଗୁରୁତ୍ୱ ଦେବା? Listening and speaking, speaking and reading, speaking and writing, writing and listening. Correct answer କ'ଣ ହେବ? ଆରାମସେ କହିପାରିବ। କରେକ୍ଟ ଆନ୍ସର୍ କ'ଣ ହେବ? ଡାଇଲଗ୍ ପ୍ରାକ୍ଟିସ୍ ପାଇଁ ଆମେ କାହାକୁ ଗୁରୁତ୍ୱ ଦେବା? କ'ଣ ହେବ? ଡାଇଲଗ୍ ପ୍ରାକ୍ଟିସ୍ ବେଳେ ପିଲା ପ୍ରଥମେ ଭଲସେ ଶୁଣିବ, ତାପରେ ତାକୁ କ'ଣ କରିବ? କହିବ। ତେଣୁ listening and speaking, option number A is the correct answer. ଠିକ୍ ଅଛି, option number A is most appropriate answer. Next question. Question କହିଛି, reading for comprehension can be best achieved if the learners. ଯେଉଁ ଭାବଧାରାକୁ ବୁଝିବା ପାଇଁ ଏଇଟା କାହା ଦ୍ୱାରା ବେଷ୍ଟ ହୋଇଥାଏ? Speak words softly while reading, read silently, run fingers and pencil under the lines. ଆଉ ଗୋଟେ କହିଛି read the text aloud. Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଯେତେବେଳେ କମ୍ପ୍ରିହେନ୍ସନ୍ କଥା କୁହାଯାଉଛି, ସେତେବେଳେ ଆମେ ପଢ଼ିକି ଆସିଛନ୍ତି ସାଇଲେଣ୍ଟ ରିଡ଼ିଂର ଇଏ ହେଉଛି କାମ। ତେଣୁ option number B is the correct answer. Option number B is next question, note taking helps the learners to develop their. ଦୁଇଟା କଥା ମୁଁ ତୁମମାନଙ୍କୁ ପଢ଼େଇଲା ବେଳେ କହିଛି। ଇଂଲିଶ ଯେତେବେଳେ ମୁଁ ତୁମମାନଙ୍କୁ ପଢ଼େଇଛି, ସେତେବେଳେ ଦୁଇଟା କଥା ସବୁବେଳେ କହିଛି। ଗୋଟେ ହେଉଛି ନୋଟ୍ ମେକିଂ, ଆଉ ଗୋଟେ ହେଉଛି ନୋଟ୍ ଟେକିଂ। ନୋଟ୍ ଟେକିଂଟା ହେଉଛି କପି କରିବା, ବୁଝି ହେଉଛି କି ନାହିଁ? ତେଣୁ ନୋଟ୍ ଟେକିଂ ବେଳେ କ'ଣ ହେବ? ନୋଟ୍ ଟେକିଂ ବେଳେ ପିଲା ପ୍ରଥମେ ଶୁଣିବ ସାର୍ ଯାହା କହୁଛନ୍ତି, ତାପରେ ସେ ତାକୁ କ'ଣ କରିବ? ଲେଖିବ। ହେଲା। କିନ୍ତୁ ନୋଟ୍ ମେକିଂ କ୍ଷେତ୍ରରେ ପିଲା ପ୍ରଥମେ କ'ଣ କରିବ? ପଢ଼ିବ, ତାର ଭାବଧାରାକୁ ବୁଝିବ, ତାପରେ ଯାଇକି ସେ କ'ଣ କରିବ? ତାକୁ ଲେଖିବ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, teaching grammar should focus on rules of grammar, form and structure of language, communicative function of the language, both structure and rules. Correct answer କ'ଣ ହେବ? ଏଇଠି କାହାକୁ ଗୁରୁତ୍ୱ ଦିଆଯିବ? କନଫ୍ୟୁଜନ୍। ଏଇଠି କାହାକୁ ଗୁରୁତ୍ୱ ଦିଆଯିବ? ଯେତେବେଳେ ଆମେ ଗ୍ରାମାର କଥା କହୁଛନ୍ତି, ଏଠି କାହା ଜାଗାକୁ ଗୁରୁତ୍ୱ ଦିଆଯିବ? ଆରାମସେ କର, କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ଡି ହେବ, ଷ୍ଟ୍ରକ୍ଚରାଲ ଆଉ ରୁଲ୍। ପ୍ରାଥମିକ ପର୍ଯ୍ୟାୟରେ ରୁଲ୍କୁ ଆମେ ଗୁରୁତ୍ୱ ଦେବାନି, ବୁଝିପାରୁଛ? ସେଇ ଯୋଗୁଁ ତ ଗ୍ରାମାରକୁ ଯେତେବେଳେ ଆମେ ପଢ଼େଇବା, ସେତେବେଳେ ଆମେ କ'ଣ କରିଥାନ୍ତି? ସବୁବେଳେ ଇଣ୍ଡକ୍ଟିଭ୍ ମେଥଡ଼କୁ ଆମେ କ'ଣ କରିଥାନ୍ତି? ଇଣ୍ଡକ୍ଟିଭ୍ ମେଥଡ଼କୁ ଆମେ ଆପଣେଇଥାନ୍ତି, ବୁଝିପାରୁଛ? ବୁଝିହେଲା କି ନାହିଁ? ଇଣ୍ଡକ୍ଟିଭ୍ ମେଥଡ଼। ତେଣୁ ଏଥିରେ କମ୍ୟୁନିକେଟିଭ୍ ଫଙ୍କସନ୍କୁ ଗୁରୁତ୍ୱ ଦିଆଯାଏ। ପିଲା ଠିକ୍ ଭାବରେ କହିପାରୁଛି କି ନାହିଁ, ବୁଝିପାରୁଛ? ତାର କମ୍ୟୁନିକେସନ୍ ସ୍କିଲ୍ର କେତେ ଡେଭଲପ୍ ହେଉଛି, ତ ତାକୁ ହିଁ ଆମେ କ'ଣ କରିଥାନ୍ତି? ଗୁରୁତ୍ୱ ଦେଇଥାନ୍ତି। ତେଣୁ option number 4 is the correct answer. Next question, sorry, option number 3 is the correct answer. Next, using correct stress, intonation and pause, ଏଇଟା କାହାର ସବ୍ ସ୍କିଲ୍?
କ'ଣ ହେବ କରେକ୍ଟ ଆନ୍ସର୍? ଏଇଠି କିଏ କହିବ? ଏଇଟା ସବ୍ ସ୍କିଲ୍ ଅଫ୍ କାହାର? ଯେତେବେଳେ ଆମେ ଷ୍ଟ୍ରେସ୍କୁ ୟୁଜ୍ କରୁଛନ୍ତି, ଯେତେବେଳେ ପଜ୍କୁ ୟୁଜ୍ କରୁଛନ୍ତି, ତ ଏଇଗୁଡ଼ାକ ପଚାରିଛି କାହାର ଗୋଟେ ଗୋଟେ ସବ୍ ସ୍କିଲ୍। କରେକ୍ଟ ଆନ୍ସର୍ କ'ଣ ହେବ? ରିଡ଼ିଂ ହେବ ନା, ପ୍ରଥମେ ସ୍ପିକିଂ ହେବ, ସ୍ପିକିଂ। ତେଣୁ ଇଏ ହେଉଛି ସବ୍ ସ୍କିଲ୍ ଅଫ୍ କାହାର? ସ୍ପିକିଂର କହିବ, ବୁଝିପାରୁଛ କି ନାହିଁ? Not reading, speaking ଉପରେ ଏଠି ପ୍ରାଧାନ୍ୟ ଦିଆଯିବ, ମନେ ରଖିଥିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନନ୍ ଡିଟେଲ୍ ଟେକ୍ସଟ ଯେଉଁ ଆମେ ପଢ଼ୁଛନ୍ତି, ଗୋଟେ ନନ୍ ଡିଟେଲ୍ ଟେକ୍ସଟ ରହୁଛି, ଯେଉଁଟାକି ଆମେ କହିଥାନ୍ତି ଗଳ୍ପ ଓ ଏକାଙ୍କିକା। ତ ଏଇଟା ଯେତେବେଳେ ପଢ଼ାଯିବ, ତ ସେତେବେଳେ ସେଇଟା କେଉଁ ପ୍ରକାର ରିଡ଼ିଂ ଭିତରେ ଆସିବ? ଇଣ୍ଟେନ୍ସିଭ୍ ଭିତରେ ଆସିବ, ଏକ୍ସଟେନ୍ସିଭ୍ ଭିତରେ ଆସିବ, କ୍ରିଟିକାଲ ଭିତରେ ଆସିବ, ସ୍ଲୋ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ correct answer? Non detail text. Correct answer କ'ଣ ହେବ? ନନ୍ ଡିଟେଲ୍ ଟେକ୍ସଟ ହେଉଛି ଆମେ ଖୁସି ପାଇଁ ପଢ଼ିଥାନ୍ତି, ଆନନ୍ଦ ପାଇଁ ପଢ଼ିଥାନ୍ତି, ତେଣୁ ଇଏ ହେଉଛି ଏକ୍ସଟେନ୍ସିଭ୍ ରିଡ଼ିଂ। ଆଉ ଇଣ୍ଟେନ୍ସିଭ୍ ରିଡ଼ିଂଟା କ'ଣ ପାଇଁ ପଢ଼ାଯାଏ? ନଲେଜ ପାଇଁ ପଢ଼ାଯାଏ, ଜ୍ଞାନ ପାଇଁ, ବୁଝିପାରୁଛ? ତେଣୁ option number B is the correct answer. Next question କହିଛି, to follow the direction given orally is an ability. ଏଇଟା କାହାର ଆବିଲିଟି? ଆମେ ଡିରେକ୍ସନକୁ ଫଲୋ କରିବା, ବୁଝିପାରୁଛ କି ନାହିଁ? ଯାହା କୁହାଯାଉଛି, ଟିଚର ଯାହା କହୁଛନ୍ତି, ତ ସେ କହୁଛି ତାର ଡିରେକ୍ସନକୁ ଯଦି ଫଲୋ କରିବା, ଏଇଟା କାହାର ଗୋଟେ ଆବିଲିଟି? କରେକ୍ଟ ଆନ୍ସର କ'ଣ ହେବ? ଦେଖିବା କିଏ କହିବ, କିଏ କହିବ? କରେକ୍ଟ ଆନ୍ସର କ'ଣ ହେବ ଏଥିରେ? ରିଡ଼ିଂ ହେବ, ସ୍ପିକିଂ ହେବ ନା? ଡିରେକ୍ସନଟାକୁ ପ୍ରଥମେ ପିଲା କ'ଣ କରିବ? ଲିସନିଂ, ଶୁଣିବ ସେ କ'ଣ ଡିରେକ୍ସନ ଦେଉଛନ୍ତି, ବୁଝିପାରୁଛ କି ନାହିଁ? ତ ଏଇଟା ହେଉଛି ଲିସନିଂ ଆବିଲିଟି, କ'ଣ ସେ ଡିରେକ୍ସନ ଦେଉଛନ୍ତି, ବୁଝିପାରୁଛ କି ନାହିଁ? Next question, collection and organization of ideas, sequencing, cohesion and use of vocabulary, ଏଗୁଡ଼ାକ କାହାର ଗୋଟେ ଗୋଟେ sub skill? Listening, speaking, reading and writing. କ୍ୱେଶ୍ଚନଟା ଏବେ ଫାଷ୍ଟ ଆଡ଼ୁ ମୁଁ ପଚାରିକି ଆସିଥିଲି ଯେ ସେଇଟାକୁ ସେ ଖାଲି ବୁଲେଇ ଦେଇଛି। କ୍ଲାସ୍ ଟାଇମ୍ ମୋର ସେଭଳିଆ କିଛି ନାହିଁ ଶ୍ରୁତି ରେଖା ମ୍ୟାଡ଼ାମ୍, ହଠାତ୍ କିଛି ଗୋଟେ ପିପିଟି ବନେଇଦେଲି ତ ମୁଁ କ୍ଲାସ୍ ନେଇକି ପଳେଇ ଆସିବି, ବୁଝିହେଉଛି? ସେଭଳିଆ ପର୍ଟିକୁଲାର କିଛି କ୍ଲାସ୍ ଟାଇମ୍ ମୋ ପାଖରେ ନାହିଁ। ଓକେ, ଆଇଦର ମ୍ୟାକ୍ସିମମ୍ ରେକର୍ଡ଼େଡ଼ ପାଇବ, ତାପରେ ଲାଇଭ୍ କମ୍ ପାଇବ। ତ କରେକ୍ଟ ଆନ୍ସର୍ କ'ଣ ହେବ? ଯଦି ଟେଲିଗ୍ରାମରେ ଜଏନ୍ ହେବ, ତାହେଲେ ଜାଣିପାରିବ ଯେ କେତେବେଳେ କ'ଣ କ୍ଲାସ୍ ହେବ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ରାଇଟିଂ। ରାଇଟିଂ କ୍ଷେତ୍ରରେ ଆମର ଆଇଡ଼ିଆକୁ ଅର୍ଗାନାଇଜେସନ୍ କରିଥାନ୍ତି, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କହୁଛି ଆସ୍ଥେଟିକ୍ ସେନ୍ସ ଏଇଟା କେତେବେଳେ ଦେଖାଯାଏ? ହଜାର ଥର କ୍ୱେଶ୍ଚନ୍ ମୁଁ କରେଇଛି। ଆସ୍ଥେଟିକ୍ ସେନ୍ସଟା କୋଉ ପାର୍ଟରେ ଦେଖାଯାଏ? Detail prose, non detail prose, ଆଉ ଗୋଟେ ଅଛି ପଏଟ୍ରି, ଆଉ ଗୋଟେ ଅଛି ଆମର କ'ଣ କମ୍ପୋଜିସନ୍। କରେକ୍ଟ ଆନ୍ସର୍ କ'ଣ ହେବ? କୋଉଟା ହେବ? ପଏଟ୍ରିରେ ସୌନ୍ଦର୍ଯ୍ୟବୋଧଟା ପଏଟ୍ରିରେ ଆସିଥାଏ, ବୁଝିପାରୁଛ? ପଏଟ୍ରି ହେବ ୟାର କରେକ୍ଟ ଆନ୍ସର୍। ସୌନ୍ଦର୍ଯ୍ୟବୋଧ କଥା କହିଛି, poetry is most appropriate answer. Next question କହିଛି, studying English as a second language will helps us. କ'ଣ ପାଇଁ ଆମେ ଦ୍ୱିତୀୟ ଲାଙ୍ଗୁଏଜ ରୂପରେ ଇଂରାଜୀକୁ ବ୍ୟବହାର କରିବା? ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ଜେଟି ପାଇଁ। ଅନଏକାଡେମୀରେ ମୁଁ ପଢ଼ଉନି, ଅନଏକାଡେମୀ ଟିଚର ମୁଁ ନୁହେଁ। ଶୁଭସ୍ମିତା ପରିଡ଼ା। ନେକ୍ସଟ କ୍ୱେଶ୍ଚନ୍ କୁହ, ସେକେଣ୍ଡ ଲାଙ୍ଗୁଏଜ ରୂପରେ ଆମେ କାହିଁକି ଇଂରାଜୀକୁ ଫଲୋ କରିବା? କୋଉଟା ହବ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର? କୋଉଟା ହବ?
ଭେରି ଗୁଡ୍। ଆମର ସ୍ମିତାରାଣୀ ମ୍ୟାଡ଼ାମ୍ ପ୍ରଥମେ ଆନ୍ସର୍ ଦେଇଛନ୍ତି, କରେକ୍ଟ ଆନ୍ସର୍ ଦେଇଛନ୍ତି, to open the window to the knowledge of the world. ବୁଝିପାରୁଛ କି ନାହିଁ? ଯେଉଁ ଆମର ରହିଛି ଜ୍ଞାନକୁ ହେଲା, ଠିକ୍ ଅଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି option number 4 is the correct answer. Next, grammar should be taught through. Grammar ଗୁଡ଼ିକୁ କେମିତି କୁହାଯିବ? ଏଇଟା ଅଲରେଡ଼ି ମୁଁ କହିଛି, ବେଶୀ ସମୟ ନେବାନି। ତେଣୁ ସ୍କିଲ୍ ହେବ ୟାର କରେକ୍ଟ ଆନ୍ସର୍, ଯେଉଁଟାକି ଆମେ ପଢ଼ିକି ଆସିଛନ୍ତି LSRW। ଠିକ୍ ଅଛି, LSRWରେ ଆମେ ପଢ଼ିକି ଆସିଛନ୍ତି। Next, the objective of dash listening and writing. କହିଥିଲି, ସେଇ କ୍ୱେଶ୍ଚନକୁ ଖାଲି ବୁଲେଇକି ଦେଇଛି ଯେ ଲିସନିଂ ଆଉ ରାଇଟିଂର ଅବଜେକ୍ଟିଭ କିଏ କିଏ ହେବ? ଲିସନିଂ ଶୁଣିବ ଏବଂ ପିଲା କ'ଣ କରିବ? ଲେଖିବ। ତେଣୁ ଏଟା ହେଉଛି କରେକ୍ଟ ଆନ୍ସର୍ ହେଉଛି ନୋଟ୍ ମେକିଂ ନା note taking? Note taking is the most appropriate answer. କାରଣ ସାର୍ ଯେତେବେଳେ ଡାକିବେ, ପିଲା ଶୁଣିବ, ତାପରେ ତାକୁ ନୋଟ୍ କରିବ। ବୁଝିପାରୁଛ? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି? କ୍ୱେଶ୍ଚନ୍ କହିଛି, evaluation indicates the learner's learning and progress in. ଇଭାଲୁଏସନ୍ଟା କାହାର ପ୍ରୋଗ୍ରେସକୁ ସୂଚାଏ? ଇଭାଲୁଏସନ୍ଟା କାହାର ପ୍ରୋଗ୍ରେସକୁ ସୂଚାଏ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଥିରେ କି କରିକୁଲାର ଆଉ କୋ କରିକୁଲାର ଆକ୍ଟିଭିଟିକୁ ଆମେ ଗୁରୁତ୍ୱ ଦେଇଥାନ୍ତି। Next question, which among the following is not an assessment tool? ଭଲସେ ଦେଖିକି ଯିବ। ଆସେସମେଣ୍ଟ ଟୁଲ୍ ଯେତେ ସବୁ ଟୁଲ୍ ଅଛି, ଆସେସମେଣ୍ଟ ଟୁଲ୍ ଯେତେ ସବୁ ଅଛି, ତାକୁ ଭଲସେ ଦେଖିକି ଯିବ। ତ କରେକ୍ଟ ଆନ୍ସର୍ କ'ଣ ହେବ? କେଉଁଟା? ଦେଖ, ଅବଜରଭେସନ୍, ଚେକଲିଷ୍ଟ, ରେଟିଂ ସ୍କେଲ୍, ଏଗୁଡ଼ାକ ଆମେ ସମସ୍ତେ ପଢ଼ିକି ଆସିଛନ୍ତି। ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ? ଟୁଲ୍। କିନ୍ତୁ ସେଲ୍ଫ ଆସେସମେଣ୍ଟଟା ଟୁଲ୍ ଭିତରେ ଆସିବ ନାହିଁ। Option number D is the correct answer. Next, which is the receptive skill of language? ଦୁଇଟା ଅଛି, ଗୋଟେ ହେଉଛି ରିସେପ୍ଟିଭ୍ ସ୍କିଲ୍ ଆଉ ଗୋଟେ ହେଉଛି ପ୍ରଡକ୍ଟିଭ୍ ସ୍କିଲ୍। ତ ସେ କହୁଛି କେଉଁଟା ୟା ଭିତରେ ରିସେପ୍ଟିଭ୍ ସ୍କିଲ୍? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, LSRW, ଗୋଟେ ଛାଡ଼ିକି ଗୋଟେ। ଲିସନିଂ ଆଉ ରିଡ଼ିଂ ଏଇଟା ହେଉଛି ତୁମର କ'ଣ? ରିସେପ୍ଟିଭ୍। ଆଉ ସ୍ପିକିଂ ଆଉ ରାଇଟିଂ ଏଇଟା ହେଉଛି ତୁମର କ'ଣ? Productive skill. ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ଲିସନିଂ ଆଣ୍ଡ ରିଡ଼ିଂ ହେବ ନା? Option number A is the correct answer. Next question. Question କହୁଛି, writing is dash representation of speech. ରାଇଟିଂଟା କାହାର ରିପ୍ରେଜେଣ୍ଟେସନ୍? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିବା କିଏ କହିବ କରେକ୍ଟ ଆନ୍ସର୍। ଆମେ ଯେତେବେଳେ ଲେଖନ୍ତି, ସେତେବେଳେ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ବୋଲି ତାକୁ ଆମେ କହିଥାନ୍ତି। କ'ଣ କହିଥାନ୍ତି? Graphical representation, graphical representation. Next question. Question କହିଛି, the alphabetic method and the phonic method, the word method and the sentence method, ଏଗୁଡ଼ାକ ସବୁ କାହା ସହିତ ଜଡ଼ିତ? ଏଗୁଡ଼ାକ କାହା ସହିତ ଜଡ଼ିତ ବୋଲି ପଚାରିଛି ଆମକୁ। କାହା ସହିତ ଜଡ଼ିତ? ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ରାଇଟିଂ। ପିଲା ଏଇସବୁ ମେଥଡ଼ ଦ୍ୱାରା କ'ଣ କରିଥାଏ? ପଢ଼ିଥାଏ ନା? ଆରେ ପଢ଼ିଥାଏ। ପ୍ରଥମେ ପିଲା ପଢ଼ିବ ଏ ଫର୍, ତାପରେ ଫନିକ୍ ମେଥଡ଼, ତାପରେ ୱାର୍ଡ଼ ମେଥଡ଼, ତାପରେ ସେଣ୍ଟେନ୍ସ ମେଥଡ଼। ଏସବୁ ଗୁଡ଼ାକ ହେଉଛି ରିଡ଼ିଂ, not speaking. ବୁଝିପାରୁଛ? ରିଡ଼ିଂ ମେଥଡ଼, ଶବ୍ଦ ପ୍ରଣାଳୀ, ବାକ୍ୟ ପ୍ରଣାଳୀ, ଏଗୁଡ଼ା ସବୁ ଆମେ ପଢ଼ିକି ଆସିଛନ୍ତି। ବୁଝିପାରୁଛ? Next question. Next question, the order to assess all round development of a learner, the teacher has to take the help of.
ଅଲରାଉଣ୍ଡ ଡେଭଲପମେଣ୍ଟ କଥା କହିଲାନି। ଟାଇମ୍ ଆମେ ଅନ୍ନେସେସରି ନଷ୍ଟ କରିବାନି। ତେଣୁ କରେକ୍ଟ ଆନ୍ସର୍ ହେଉଛି continuous and comprehensive evaluation. Next question କହିଛି, in Uttar Pradesh English is being taught as dash language. ଉତ୍ତରପ୍ରଦେଶରେ ଇଂଲିଶକୁ କେଉଁ ଭାଷା ରୂପରେ ବ୍ୟବହାର କରାଯାଏ? ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଆଉ ଗୋଟେ ହେଉଛି ଚତୁର୍ଥ। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ସେକେଣ୍ଡ ଲାଙ୍ଗୁଏଜ ରୂପରେ ବ୍ୟବହାର କରାଯାଏ। ଆମ ରାଜ୍ୟରେ ଯାହା, ତାଙ୍କ ରାଜ୍ୟରେ ବି ସେଇଆ। ତେଣୁ ଇଏ ହେଉଛି second language. Next question, skimming. ଦୁଇଟା କଥା ସବୁବେଳେ କନଫ୍ୟୁଜନ୍ କରାଏ। ସ୍କିମିଂଟା କାହାର ଗୋଟେ sub skill? Listening, reading, writing, speaking. Correct answer କ'ଣ ହେବ? Very very important. Skimming, scanning ଏ ସବୁବେଳେ ତୁମମାନଙ୍କୁ କନଫ୍ୟୁଜନ୍ କରାଏ। କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିବା କେତେ ଜଣ ଆନ୍ସର୍ ଦେଇପାରିବ। Skimming, skimming, very good. Skimming ହେଉଛି ରିଡ଼ିଂର ଗୋଟେ ସବ୍ ସ୍କିଲ୍। ଆଚ୍ଛା, କିଏ କହିପାରିବ what is the meaning of skimming? Comment କର, ଜଲ୍ଦି କମେଣ୍ଟ କର। ସ୍କିମିଂର ଅର୍ଥଟା କ'ଣ? ଜଲ୍ଦି କମେଣ୍ଟ କରିକି ଜଣାଅ ମୋତେ ମିନିଂ ଅଫ୍ ସ୍କିମିଂ। କିଏ କହିବ ସ୍କିମିଂର ଅର୍ଥ କ'ଣ? ଆଉ ଗୋଟେ ହେଉଛି ସ୍କାନିଂର ଅର୍ଥ କ'ଣ? ଦୁଇଟା ଡିଫରେନ୍ସ ରହୁଛି, ଭଲସେ ତାକୁ ନୋଟ୍ କରିକି ପଢ଼ିକି ଯିବ। ରିଡ଼ିଂ, ସ୍କିମିଂ। ହଁ, ସ୍କିମିଂର ଅର୍ଥଟା କ'ଣ? ଫାଇଣ୍ଡ ଦ ଜିଷ୍ଟ। ଜିଷ୍ଟ ପାଇଁ ଆମେ ପଢ଼ିବା। ହଉ, ଓଭରଲୁକ୍। ହଉ, ଦେଖ, ତମ ସେଣ୍ଟେନ୍ସ ବହୁତ ଗୁଡ଼ିଏ ଆସୁଛି। ଦେଖ, skimming is a subskill of reading that involves the reading a text quickly to get an overall idea of the content. Very good. ଯେଉଁଟାକି ଜିଷ୍ଟ କହୁଛ ତମମାନେ, ବୁଝିପାରୁଛ କି ନାହିଁ? ତମମାନେ ଯେଉଁଟା କହୁଛ ଯେ ଆମେ ଓଭରଅଲ୍ ଆଇଡ଼ିଆ ପାଇବା ପାଇଁ ଆମେ ଯଦି କୁଇକଲି ପଢ଼ିବା, ତାହେଲେ ସେଇଟାକୁ ଆମେ କ'ଣ କହିଥାନ୍ତି? ସ୍କିମିଂ ବୋଲି କହିଥାନ୍ତି। ଆଉ ସ୍କାନିଂ କ'ଣ? Scanning is a reading technique that involves quickly looking for the specific information. Look for ମାନେ ହେଉଛି ଖୋଜିବା, ଫ୍ରେଜଲ ଭର୍ବଟେ। ତେଣୁ ଯେତେବେଳେ ଆମେ କୁଇକଲି ପଢ଼ିବା ଆଉ କିଛି ସ୍ପେସିଫିକ୍ ଇନଫର୍ମେସନ୍କୁ ଆମେ ଖୋଜିବା ପାଇଁ ଚାହୁଁଛନ୍ତି, ତ ସେତେବେଳେ ଆମେ କ'ଣ କରିଥାନ୍ତି? ସ୍କାନିଂ କରିଥାନ୍ତି। କ'ଣ କରିଥାନ୍ତି? ସ୍କାନିଂ କରିଥାନ୍ତି। ବୁଝିପାରୁଛ କି ନାହିଁ? ଭେରି ଗୁଡ୍, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍ କହିଛି, summarizing, note making and reporting ଏଇଗୁଡ଼ାକ କାହାର ଗୋଟେ ଗୋଟେ ସ୍କିଲ୍? ଦୁଇଟା ମନ୍ତି କୁଇକ୍ ରିଡ଼ିଂ, ଦୁଇଟା ମନ୍ତି। କରେକ୍ଟ ଆନ୍ସର୍ କ'ଣ ହେବ? କ୍ୱେଶ୍ଚନ୍ କହୁଛି, summarizing, note making and reporting are associated with, କାହା ସହିତ ଜଡ଼ିତ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର୍ ହେଉଛି ନୋଟ୍ ମେକିଂ କଥା କହିଲେଣି ମାନେ ରାଇଟିଂ ହେବ ନା ନାହିଁ? Next question, the right of children to free and compulsory education ଏଇଟା କେଉଁ ବର୍ଷ ଆରମ୍ଭ ହେଇଥିଲା? ଯେଉଁଟାକୁ ଆମେ କହିଥାନ୍ତି RCFCE। RCFCE ଏଇଟା କେଉଁ ମସିହାରେ ଆରମ୍ଭ ହେଇଥିଲା? 2009ରେ ଆରମ୍ଭ ହେଇଥିଲା। କିନ୍ତୁ 2009ରେ ଆରମ୍ଭ ହେଇଥିଲା, କିନ୍ତୁ କାର୍ଯ୍ୟକାରୀ କରିଥିଲା କେବେ? 2010ରେ। ମନେ ରଖିବ ହେଲା। Next question, what step does a teacher have undertake to facilitate the reading habit of the learner? ଯେତେବେଳେ ଆମେ ପିଲାମାନଙ୍କ କ୍ଷେତ୍ରରେ ରିଡ଼ିଂ ହାବିଟ୍କୁ ବଢ଼ାଇବା ପାଇଁ ଚାହୁଁଛେ, ଆମେ ଜଣେ ଟିଚର, ତାହେଲେ ଆମେ କ'ଣ କରିପାରିବା? ପିଲାମାନଙ୍କୁ ନ୍ୟୁଜ୍ ପେପର ପଢ଼ିବା ପାଇଁ କହିବା, ଲାଇବ୍ରେରୀ ରିଡ଼ିଂ କରିବା ପାଇଁ କହିବା, ପିକ୍ଚର ଆଉ ମ୍ୟାପ୍ ରିଡ଼ିଂ କରିବା କଥା କହିବା, ନା ଏ ସବୁ ଗୁଡ଼ାକ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି, ଆମେ ଯଦି ଦେଖିବା, ଏ ସବୁ ଗୁଡ଼ାକ ହେବ, all of the above. Next question କହିଛି, effective learning takes place when the learners କ'ଣ ହେବ? କେତେବେଳେ ଇଫେକ୍ଟିଭ ଲର୍ଣ୍ଣର ଟେକ୍ସ ପ୍ଲେସ୍, କେତେବେଳେ ଇଫେକ୍ଟିଭ ଲର୍ଣ୍ଣିଂ ଘଟିବ? ଯେତେବେଳେ ପିଲାମାନେ କ'ଣ ଥିବେ? ପିଲାମାନେ ଯେତେବେଳେ ଆମର ଇଣ୍ଟରାକ୍ଟିଭ ଥିବେ, ମିନ୍ସ ଆକ୍ଟିଭ ଥିବେ। Okay, next question, ହେଉଛି ଲର୍ଣ୍ଣିଂ ଏ ଲାଙ୍ଗୁଏଜ୍ ମିନ୍ସ, ଗୋଟେ ଲାଙ୍ଗୁଏଜ୍ ଲର୍ଣ୍ଣିଂ କହିଲେ ଆମେ ସାଧାରଣ ଭାବରେ କ'ଣ ବୁଝିବା? ଲାଙ୍ଗୁଏଜ୍ ଲର୍ଣ୍ଣିଂର ଅର୍ଥ କ'ଣ? What is the meaning of language learning? ନା learning all the skill of language, learning and using the language skill in appropriate situation, ନା learning to speak fluently in public, ନା write a good book in that language. Correct answer କ'ଣ ହେବ? Very good, correct answer ସମସ୍ତଙ୍କର ଅଛି ଯେ learning and using the language skill in appropriate situation. ଖାଲି ପଢ଼ିଦେଲେ ହେବନି, ତାକୁ ଗୋଟେ ପ୍ରପର କଣ୍ଟେକ୍ସଟରେ ଆମେ ତାକୁ କ'ଣ କରିପାରୁଥିବା? ୟୁଜ୍ କରିପାରୁଥିବା। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି, which is not a guiding principle of NCF, National Curriculum Framework ଯେଉଁ ରହିଛି ଆମର, ୟା ଭିତରେ କେଉଁଟା ଗୋଟେ ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ ବୋଲି ପଚାରିଛି। କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଯେ ଜବ୍ ଅପରଚ୍ୟୁନିଟି ଦେବା ପିଲାମାନଙ୍କୁ, ଏଇଟା କେବେ ବି ଆସିବ ନାହିଁ। Option number 2 is the correct answer. Next, ପାଞ୍ଚଟା ଗାଇଡ଼ିଂ ପ୍ରିନ୍ସିପଲ୍ ଦେଖିକି ଯିବ। Identify the statement which is not feature. କେଉଁଟା ଗୋଟେ? Identify the statement which is the not, sorry, true, feature ନୁହେଁ, true. English is the most widely spoken language in the world. Learning English is important for pursuing higher education. English bridges the gap between speaker and different mother tongue. English hardly finds its place at the center of all international activities. Correct answer କ'ଣ ହେବ? ଅପସନ୍ ନମ୍ବର ଡିଟା ତମେ କନଫ୍ୟୁଜନ୍ ଥିବ। ଇଂଲିଶଟା ତମର ଯେଉଁ ଇଣ୍ଟରନ୍ୟାସନାଲ୍ ଆକ୍ଟିଭିଟି କ୍ଷେତ୍ରରେ ଆମେ ଇଂଲିଶକୁ ଗୋଟେ ସେଣ୍ଟର ଉପରେ ବ୍ୟବହାର କରିପାରିବା, ବୁଝିପାରୁଛ? ଇଏ ଠିକ୍ ଅଛି ଷ୍ଟେଟମେଣ୍ଟ। ତେଣୁ କରେକ୍ଟ ଆନ୍ସର୍ ହେଉଛି କେବଳ ହାୟର ଏଜୁକେସନ୍ ପାଇଁ ଆମେ ଇଂଲିଶକୁ ପଢ଼ିବା, ତ ଏଇଟା ସମ୍ପୂର୍ଣ୍ଣ ପ୍ରକାରର ଭୁଲ। Option number 2 is the most appropriate. Next, reading stories, novels, comics, cartoons, ଏଗୁଡ଼ାକ କେଉଁ ରିଡ଼ିଂ ଭିତରେ ଆସୁଛି? ଏଇଟା ଆମେ ପଢ଼ିଛନ୍ତି, ସବୁଗୁଡ଼ାକ ଫନ୍ ପର୍ପଜ୍ ପାଇଁ ବ୍ୟବହାର କରିଥାନ୍ତି। କେଉଁ ପର୍ପଜ୍ ପାଇଁ? ଫନ୍ ପର୍ପଜ୍ ପାଇଁ, ମାନେ ଏକ୍ସଟେନ୍ସିଭ୍ ରିଡ଼ିଂ, ବୁଝିପାରୁଛ? ଆଉ ତୁମେ ଯେଉଁ ପାଠ ବହି ଗୁଡ଼ାକ ପଢ଼ୁଛ, ତ ସେଗୁଡ଼ାକ ହେଉଛି ଇଣ୍ଟେନ୍ସିଭ୍ ରିଡ଼ିଂ। କାହିଁକି ନା ଏଗୁଡ଼ାକ ହେଉଛି ଆମର ନଲେଜ ପାଇଁ ଆମେ ବ୍ୟବହାର କରୁଛନ୍ତି। Next question, according to the language teaching experts, the early education of the child should be in. ଯେତେ ସବୁ ଲାଙ୍ଗୁଏଜ୍ ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ କହିଛନ୍ତି ପିଲାର ପ୍ରାଥମିକ ଶିକ୍ଷାଟା କେଉଁଠୁ ଷ୍ଟାର୍ଟ ହେବା ଦରକାର? କେଉଁଠୁ ଷ୍ଟାର୍ଟ ହେବ? ସବୁବେଳେ ଆମେ ପଢ଼ିକି ଆସିଛନ୍ତି, ପିଲା ତାର ନେଟିଭ୍ ଭାଷାରୁ ଶିଖିବ, ବୁଝିପାରୁଛ କି ନାହିଁ? ନେଟିଭ୍ ଲାଙ୍ଗୁଏଜ୍ ମିନ୍ସ ତାର ଫାଷ୍ଟ ଲାଙ୍ଗୁଏଜ୍, ଯେଉଁଟା ହେଉଛି ଘରର ଭାଷା, ତାକୁ ହିଁ ଆମେ କ'ଣ କହିଥାନ୍ତି? ମାତୃଭାଷା ବୋଲି ଆମେ କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ କହୁଛି, teaching of English in India as the second language has been very important and inevitable since. Correct answer କ'ଣ ହେବ? କରେକ୍ଟ ଆନ୍ସର୍ ମନେ ରଖ, ଇଂଲିଶଟା ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ୍, ନା କି ଇଣ୍ଡିଆ ହେଉଛି ଗୋଟେ ମଲ୍ଟିଲିଙ୍ଗୁଆଲ ନେସନ୍, ବୁଝିପାରୁଛ କି ନାହିଁ? ଇଣ୍ଡିଆ ମଲ୍ଟିଲିଙ୍ଗୁଆଲ ନେସନ୍ ବୋଲି ଆମେ ସେକେଣ୍ଡ ଲାଙ୍ଗୁଏଜ୍ ୟୁଜ୍ କରିବା ନା। ଏଠି ତାର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେବ। ହେଲା, ଠିକ୍ ଅଛି, ଖତମ। କ୍ଲାସ୍ଟି କେମିତି ଲାଗିଲା ଜଣେଇବ। PDF ଯେଉଁମାନେ ନେବା ପାଇଁ ଚାହୁଁଛ, ଏବେ ଟେଲିଗ୍ରାମରେ ଅପଲୋଡ଼ କରିଦେଉଛି, ନେଇପାରିବ। ଓକେ, thank you, ରହିଲି। ପୁଣି ଗୋଟେ ରେକର୍ଡ଼େଡ଼ କ୍ଲାସ୍ ସହିତ ସଞ୍ଜୟ ସାର୍ ତୁମ ସହିତ ଯୋଡ଼ି ହେବେ। ଓକେ, ମ୍ୟାକ୍ସିମମ୍ ରେକର୍ଡ଼େଡ଼ କ୍ଲାସ୍ ପାଇବ। ଟାଇମ୍ ହେଉଛି 9ଟାରୁ 12ଟା ଭିତରେ, ପୁଣି ପାଇବ ସନ୍ଧ୍ୟାବେଳେ 7:30ରୁ 9 ଭିତରେ। ଓକେ, thank you, ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ।